ଏ ମା ସୁନା, ଇଏ ଏତେବେଳେ ଯାଏ କଣ କରୁଥିଲୁ? ହେ, ଇଏ ଘର କବାଟ ଦେଇ ଘରେ କଣ କରୁଥିଲୁ ଏତେବେଳେ ଯାଏ? ମୁଁ ଡାକି ଡାକି ରେ ମୋ ତଣ୍ଟି ଫାଟିକି ମେଲା ହେଇଗଲାଇ। ହାଁ?
ବାପା, ମୁଁ କରୁଥିଲି ମାନେ ଟିଭି ଦେଖୁଥିଲି।
ଓ। ଇଲୋ ହେ, ଇଏ କଣ ଝାଳ ନାଳ ହେଇଗଲ? ଇଏ ଷଣ୍ଢ ବାବୁ, ଇଏ ତେମେ ଯାଇ ଯାଇନ। ଇଏ ହେ, ଇଏ ଏତେବେଳେ ଯାଏ କଣ କରୁଛ? ଇଏ ଯେତେବେଳେ ଯାଏ ଷଣ୍ଢ ବାବୁ କଣ କରୁଛନ୍ତି ରେ? ଖାଇଥିବା।
ହେଇଟି ବାପା, ସେ ହିଟର ସଜାଡୁ ସଜାଡୁ ଏମିତି କରେଣ୍ଟ ମାଇଲେ ଯେ ସେତିବେଳେ ଠାରୁ ବେହୋସ ହେଇ ପଡିଛନ୍ତି।
ଓଲୋ। ହଁ। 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 ହଁ, ଇରେ ବେହୋସ ହେଇଗଲା? ଇଏ କଣ ବିକଳିଆ ହେଇଗଲା କିରେ?
ହଁ ବାପା।
ହେ?
ଲାଇନଟା ସେଥିପାଇଁ ଏଠି ଅପ୍ ଡାଉନ ହେଲା।
ହଁ।
ସେ ଜାଣି ପାଇଲେନି।
ହେ।
ବହୁତ ବିକଳିଆ ହେଇଗଲେ।
ମାଡ଼ି ବଇଛି ତାର କି ସଟ ଦେଇଛି ଖାପିଆ।
ହଁ ବାପା।
ଇଏ କାଇଁ ଟେଷ୍ଟର ମାରି ଆଗ ଦେଖିଲା ନାଇଁ?
ନାଇଁ ବାପା, ସେ କହିଲେ ବାପା, ସେ କହିଲେ ଟେଷ୍ଟର ମାଇଲେ ସେ କହିଲେ ଜଳିବନି।
ହଁ। ଓଲୋ। ହଁ। କୋ ଜଳିବ ନାଇଁ?
ସେଇଥିପାଇଁ ସେ ପୁରା ହାତ ମାରୁଥିଲେ।
ହଁ। ଇଏ ବଟା ଟେଷ୍ଟର ମାରିକି ଦେଖିଲା ନାଇଁ? ଇଏ ସରୁଆ ଟେଷ୍ଟର ବା କାଇଁ ମାରିଥିଲା? ଇଏ ଟେଷ୍ଟର ମାରିକି ଦେଖିଥାନ୍ତା ଇଏ ଲାଇନ ଅଛି କି ନାଇଁ, ତାପରେ ଏଇ ହାତ ମାରିଥାନ୍ତା।
ସେ ପୁରା ନଣ୍ଡ ମଣ୍ଡ ହେଇକିରି ସେଇଥିପାଇଁ ହାତ ମାରିଦେଲେ।
ହଁ। ହଁ, ଇଛେ ଇଏ ମା।
ହଁ?
ଇଏ କଥାରେ ଅଛି, ଇଏ କରେଣ୍ଟ ସାଙ୍ଗକୁ ଗରମ କ୍ଷୀର।
ହଁ। ହଁ ବାପା।
ବାବୁଙ୍କୁ ଦେଲୁ ନାଇଁ ଗରମ କ୍ଷୀର ପିଇବାକୁ?
ବାପା, ତମେ କଣ ଖରାପ ଭାବିବ?
ଓଲୋ। ମୁଁ ଖରାପ ଭାବିବି?
ହଁ।
କିଏ ତାକୁ ଗିଲାସ ଦେଇଥାନ୍ତୁ ପିଇବାକୁ ନା ଆଉ। ଇଏ ଷଣ୍ଢ ବାବୁ ଆମର ଏତେ ଉପକାର କରିଛନ୍ତି, ଇଏ ତାଙ୍କୁ ସାମାନ୍ୟ କ୍ଷୀର ଗିଲାସ ଦେଇଦେଲେ କଣ ଆମର ସରିଯିବ? ହେଁ? କ୍ଷୀର ଗିଲାସ ଦେଲୁ ନାଇଁ ମା? ଏ ଦି ଗିଲାସ ଦେଇଥାନ୍ତୁ ନହେଲେ
ନାଇଁ ବାପା, ମୁଁ ଗିଲାସ ଦେଇଛି।
ଗିଲାସ ଦେଇଛୁ, ଇଏ ଆଉ ଗିଲାସ ଦେଲୁ ନାଇଁ?
ସେ ଯୋଉ ଗିଲାସ ଦେଇନାହିଁ, ସେ ପୁରା ଅଧା ଥିଲା, ଗାଈଟା ଦୁଇଲା ବେଳକୁ ଅଳପ କ୍ଷୀର ଦେଲା।
ହଁ। ହଁ। ହେ।
ସେଇଥିପାଇଁ ଅଧା ଗିଲାସ ଦେଇଛି।
ଇଏ ବାଛୁରୀ ଫିଟାଇ ନଥିଲୁ କି?
ବାଛୁରୀ ଫିଟାଇଥିଲି ଯେ,
ହଁ।
ସେ ପରା ଚୁ ଚୁ ହେଇକିରି ଖାଇଗଲା। ବାପା, ମୁଁ ଘୋଷାରି ଠେଲି।
ଓଲୋ। ହଁ।
ଠେଲି।
ହଁ, ତେଲୁ।
ହେଲେ କଣ ହବ?
କଣ ହେଲା?
ଗଉରାଟା ଛିଣ୍ଡିଗଲା।
ଇଏ ଛନ୍ଦ ପକେଇଦେଲୁ ନାଇଁ?
ତମେ ତ ସେମିତିଆ ନରମ ଦଉରି ଆଣିଛ।
ଇଏ ଷଣ୍ଢ ବାବୁ, ଇଏ ତମର ଏପର୍ଯ୍ୟନ୍ତ ହୋସ ଆଇଲା ନାଇଁ? ଆଇଲେ ଆଇଲେ ଆଇଲେ। ହଁ ତ, ହଁ, ଏ ଗରମ କ୍ଷୀର ଖାଇଛି ଆଉ ଗାଈ ମୋର କେମିତି କ୍ଷୀର
ମଉସା, ଗାଈ କ୍ଷୀର ଏତେ ଟେଷ୍ଟ, ପୁରା ଥରେ ଯିଏ ପିଇଥବ ନା, ନୀତି ଠେଙ୍କି ଦୌଡ଼ିବ।
ପୁଅ। ହଁ। ଏ ବାପା, ଏ ସେଇଥିପାଇଁ ପରା ମୁଁ କାହାକୁ ଦିଏ ନାହିଁ।
ହଁ?
ପ୍ରଥମ ଥର ତୁମେ ପିଇଲ, ଇଲେକ୍ଟ୍ରିକ କାମ କରୁଛ।
ମଉସା, କିଛି ଏଠି ଖରାପ ନ ଭାବିବେ, ମୁଁ ତମକୁ ଗୋଟେ କଥା କହିବି।
ଓ। ହଁ। ହେ, ନାଇଁ ବାପା, ତେମେ ଆମ ନିଜ
ଭାଇ,
ଯେତେ ଟଙ୍କା ପଡୁଛି ପଛେ ପଡୁ, ଏ ଗାଈଟାକୁ ମତେ ଦେଇ ଦିଅନ୍ତ।
ହଁ। ହେ, ଏ ଗାଈ ମୋ ଗାଈ ନେବୁ? ଏ ବାପା, ଇଏ ସିଏ ମୋ ଗାଈ ନୁହଁ।
ହାଁ? ଆଉ?
ଇଏ ସିଏ ପୁରା ମୋ ଘରର ଲକ୍ଷ୍ମୀ।
ହାଁ?
ଏ ତାକୁ କଣ ନବାକୁ ବଇଛୁ? ବାପା, ସେ କଥା କହନା। ହେ, ଯେତେ ପାରୁଛୁ ବୋଧେ କ୍ଷୀର ପିଇଯା, ପିଇଯା ସିନା। କିନ୍ତୁ ବାପା, ଜମା ଗାଈ ନବା କଥା କହନା। ଆଚ୍ଛା ବାବୁ, ଏ ମାସର ବିଲଟା କେତେ ଉଠିଛି?
ହଁ। 107 ଟଙ୍କା 29 ପଇସା।
ଏ କେତେ ହେଇଛି?
107 ଟଙ୍କା 29 ପଇସା।
ଇଲୋ ମା ସୁନା।
ବାପା।
ହେଇ, ଏ ତୁ ଏତେ ମାସରେ ଏତେ କରେଣ୍ଟ ଖାଇଛୁ?
ହେଇଟି ବାପା, ମୁଁ ଯେତେ କରେଣ୍ଟ ଖାଇଲେ କଣ ହବ?
ଓ। ହଁ।
ଷଣ୍ଢ ଭାଇ ଅଛନ୍ତି।
ହଁ।
ସିଏ ସବୁ ଆଡଜଷ୍ଟ କରିଦେବେନି?
କିଏ?
ଷଣ୍ଢ ଭାଇ।
ଏ।
ମୁଁ ତମକୁ ମାଗଣାରେ ବିଲ୍ ଚାଳିବାକୁ ଦେବି, ଆଉ ତମେ ମତେ ଡେଲି କ୍ଷୀର ପିଇବାକୁ ଦବ।
ଏଇ ଗୋଟେ କଥା। ହେ ବାପା, ଆଜିଠାରୁ ହେ ମୋ ଗାଈକି ତୋ ପାଇଁ ପୁରା ଫ୍ରି କରିଛି।
ହଁ।
ଯେତେ ଦୁଇକି ପିଇବା କଥା ପିଇ ଯା ତୁ।
ହଁ।
ଦେଖିଲ, ସେ କେମିତି ଘଷି ମରି ଯାଉଛନ୍ତି।
ଇଏ ଘଷି ମରିବ, ଆଉ ଟିକେ ଗଲେ ବୋଡା ବାଗିଆ ମରିଯିବ।
ସିଏ ହଉ କାହିଁକି ବାପା?
ଗାଈ କାହାର?
କାହିଁକି ବାପା?
ଓ।
ସେ ଯେମିତି ଔଷଧ ବେଣା ହୁଅନ୍ତିନି।
ହଁ।
ଖାଲି।
ଏ ବାପା।
ହଉ ମଉସା, ତାହେଲେ ମୁଁ ଏଥର ଆସୁଛି, ନମସ୍କାର।
ଓ।
କାହିଁକି? ପୁଣି କେବେ ଆସିବ?
ପୁଣି ଯେତେବେଳେ କ୍ଷୀର ପିଇବାକୁ ଇଚ୍ଛା ହବ। ଏଇଠି ଯାଉଛି ଆଁ?
ଯାଉଛ?
ହଁ।
କାହିଁକି ବାପା?
ବାପାଟା ଅନେକ ମୂଷା ଔଷଧ ମାରିଦେବା ନହେଲେ।
କାହାକୁ?
ହଁ।
ନାଇଁ, ମୋର ଗୋଟାଏ ବିଲି।
ମୁଁ ଆଉଛି ଆଁ?
ହଁ।
ମୁଁ ଅନେଇକି ଟିକେ ବିଶ୍ୱାସ କରିବା।
କାହିଁକି ବାପା?
ଓ।
ତମେ କଣ କହିଲ?
ଏ ବାପା।
ଆସୁଛି ଆଁ?
ହଁ?
ଆଉଛି।
ଆଉଛ?
ହଁ।
କାହିଁକି ବାପା? କାହିଁକି? ମୋ କଥା ଶୁଣ।
ହଁ।
ଗାଈ ଜମା ଦୁର୍ବଳ ହବନି।
ଏ ହେ, ୟାକୁ ସିନା ମା ମୁଁ କହିଦେଲି।
ହଁ।
ଇଏ ଯୋଉ ମାତ୍ରାରେ କ୍ଷୀର ପିଇବା ଆରମ୍ଭ କଲା, ଇଏ ମୋ ଗାଈ ସମ୍ଭାଳିବ ତ?
ହଁ। କାହିଁକି ବାପା, ତମେ ଜମା ବ୍ୟସ୍ତ ହୁଅନି।
ଗଳି ପଡ଼ିବ ନା? ହଁ। ଆয়।
ମୁଁ ପଶୁ ଡାକ୍ତରଖାନାକୁ ଯାଇ ଭିଟାମିନ ଔଷଧ ନେଇ ଆସିବି।
ହଁ। ହଁ।
ଗାଈ ସେମିତି କ୍ଷୀର ଦଉଥିବ, ଷଣ୍ଢ ଭାଇ ସେମିତି ପିଇ ଚାଲୁଥିବ।